ଆଉ ଏକ ବଡ଼ ସୂଚନା ଆସୁଛି ଯେ ଜୁଲାଇ 1 ତାରିଖରୁ ରାଜ୍ୟରେ ଇଞ୍ଜିନିୟରିଂ କଲେଜ ଏବଂ ପ୍ରଫେସନାଲ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଖୋଲିବ ଏବଂ ଅଗଷ୍ଟ 1ରୁ ଏସବୁରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ଏନେଇ All India Council for Technical Education ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସହିତ ସବୁ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟଗୁଡ଼ିକର ବୈଷୟିକ ଶିକ୍ଷା ବିଭାଗ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି All India Council for Technical Education। Corona ଲାଗି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ କିଛି ପରୀକ୍ଷା ବାକି ରହିଛି। ଶେଷ ସେମିଷ୍ଟାର ପରୀକ୍ଷାକୁ ବାଦ୍ ଦେଇ ଅନ୍ୟ ପରୀକ୍ଷା ନ କରାଇ ଇଣ୍ଟରନାଲ କ୍ଲାସ୍ ଏକ୍ଜାମ୍ ପ୍ରଦର୍ଶନକୁ ଦେଖି କ୍ଲାସ୍ ପ୍ରମୋସନ ଦେଇପାରିବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଏହା ସହିତ ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ବୃଦ୍ଧି ନ କରିବା ଲାଗି ମଧ୍ୟ କୁହାଯାଇଛି। ତ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଜୁଲାଇ 1 ତାରିଖରୁ ରାଜ୍ୟରେ ଇଞ୍ଜିନିୟରିଂ ଏବଂ ପ୍ରଫେସନାଲ ଏଜୁକେସନାଲ କଲେଜ ଗୁଡ଼ିକ ଖୋଲିବ। ଆଉ ମାସେ ପରେ ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। କେବଳ ଶେଷ ସେମିଷ୍ଟର ପରୀକ୍ଷାକୁ ବାଦ୍ ଦେଲେ ଅନ୍ୟ କୌଣସି ପରୀକ୍ଷା କରାଯିବ ନାହିଁ। ସେମାନଙ୍କର କ୍ଲାସ୍ ଏକ୍ଜାମ୍ ପ୍ରଦର୍ଶନକୁ ଦେଖି ପ୍ରମୋସନ କରାଯାଇପାରିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଶିକ୍ଷାବର୍ଷ ଛୋଟ ହେବ, କୋର୍ସ ଅଫ୍ ଷ୍ଟଡି ଛୋଟ ହେବ, ଏକଥା ପୂର୍ବରୁ ଆଲୋଚନା ହେଉଥିଲା ଏବଂ ଜୁଲାଇ 1 ତାରିଖରୁ ଇଞ୍ଜିନିୟରିଂ କଲେଜ ଖୋଲିବ, କିନ୍ତୁ କ୍ଲାସ୍ ଆରମ୍ଭ ହେଲା ବେଳକୁ ଅଗଷ୍ଟ 1 ତାରିଖ ହୋଇଯିବ। ଏ ସମ୍ପର୍କରେ ନିଷ୍ପତ୍ତି ଆସୁଛି ଏବଂ ଏ ଗାଇଡଲାଇନରେ ଆଉ କ'ଣ ନିର୍ଦ୍ଦିଷ୍ଟ ଭାବରେ ନିୟମ କୁହାଯାଇଛି? ଯେମିତି ଫି ବୃଦ୍ଧି ନ କରିବା ପାଇଁ ଶିକ୍ଷାନୁଷ୍ଠାନକୁ କୁହାଯାଇଛି, କ୍ଲାସ୍ ପ୍ରମୋସନ ହେବ, ଶେଷ ସେମିଷ୍ଟାର ପରୀକ୍ଷା କରାଯିବ, ଆଉ କିଛି ନୂଆ ଗାଇଡଲାଇନ୍ ମଧ୍ୟ ଏଥିରେ ଦିଆଯାଇଛି କି?
ଦେଖନ୍ତୁ ସଂଗ୍ରାମ, ଗୋଟେ ପ୍ରକାର କିଛି ଦିନ ପୂର୍ବରୁ ୟୁଜିସି ର ଗାଇଡଲାଇନ ପ୍ରକାଶ ପାଇଥିଲା। ସେଥିରେ ଗୋଟେ ପ୍ରକାର ଯାହା ବି ଦ୍ୱନ୍ଦ୍ୱ ରହିଥିଲା, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକ ମାନଙ୍କ କଥା କୁହନ୍ତୁ, ଯୋଉ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ଦୂର ହୋଇଥିଲା। ତେବେ ଦେଖିବାକୁ ଗଲେ ୟୁଜିସି ଗାଇଡଲାଇନ ର ଅନୁକରଣ କରି ଏଆଇସିଟିଇ ପକ୍ଷରୁ ମଧ୍ୟ ତାଙ୍କର ଗାଇଡଲାଇନ ପ୍ରକାଶ ପାଇଛି। ତେବେ ଯାହା ରହିଛି ଗାଇଡଲାଇନରେ, ଜୁଲାଇ 1 ତାରିଖରୁ ଇଞ୍ଜିନିୟରିଂ କଲେଜ ଏବଂ ପ୍ରଫେସନାଲ ଏଜୁକେସନ କଲେଜ ଗୁଡ଼ିକ ଖୋଲିବାର କାର୍ଯ୍ୟକ୍ରମ ରହିଛି। ଏହା ଛଡା ପ୍ରଥମ ବର୍ଷ ପାଠପଢା ଅଗଷ୍ଟ 1ରୁ ଆରମ୍ଭ ହେବ ବୋଲି ସେଥିରେ ଗାଇଡଲାଇନରେ ଲେଖାଯାଇଛି। ତେବେ ସବୁଠାରୁ ବଡ କଥା ରହିବ ଯୋଉ ଶେଷ ସେମିଷ୍ଟାର, ଯାହାକି ଯୋଉମାନେ ପରୀକ୍ଷା ଦେଇପାରି ନାହାନ୍ତି, ସେଇ ସେମିଷ୍ଟାର ଗୁଡାକ ବାଦ ଦେଇ ଅନ୍ୟ ପରୀକ୍ଷା ଗୁଡାକ କରାଯିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ସବୁଠାରୁ ବଡ ଜିନିଷ ରହିବ ଏଇ ଯୋଉ ଗାଇଡଲାଇନ ମଧ୍ୟରେ କି କୋଭିଡ-19 ସେଲ୍ ମଧ୍ୟ ପ୍ରତି କଲେଜ ମାନଙ୍କରେ କରାଯିବାର କାର୍ଯ୍ୟକ୍ରମ ରହିଛି। ସେଥିରେ ନିଶ୍ଚିତ ରୂପେ ଯଦି କୌଣସି ଛାତ୍ରଛାତ୍ରୀଙ୍କର କିଛି ଥଣ୍ଡା କାଶ ରହିଥିବ, ସେମାନେ ମଧ୍ୟ ସେଥିରେ ପଞ୍ଜୀକରଣ କରିପାରିବେ। ଅନ୍ୟପଟେ ଯଦି କହିପାରିବା କି ଗୋଟେ ପ୍ରକାର ଯୋଉ ଅସୁବିଧା ରହିଛି, ଯୋଉ ଯୋଉ ପିଲାମାନେ କ୍ଲାସ କରିପାରି ନାହାନ୍ତି, ସେଥିରେ ମଧ୍ୟ ରେଜିଷ୍ଟ୍ରେସନ କରିବେ। ଏବଂ ଯାହାକି ରହିଛି, ଯୋଉ ଚଳିତ ବର୍ଷ ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ଯୋଉ ଫି ରହିଛି, ଫି ଗୁଡିକ ବୃଦ୍ଧି କରା ନଯିବାକୁ ଗାଇଡଲାଇନରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।